ସମସ୍ତେ ଡରି ଯାଇଥିଲେ, ମାନେ ଏଣ୍ଟାୟାର ସିପ୍ ଷ୍ଟାଫ୍ ସବୁ, କାହିଁକିନା ସିପ୍ ଉପରେ ଇମ୍ପାକ୍ଟ ପଡ଼ିଥିଲା, ଭାଇବ୍ରେସନ୍ ହେଇଥିଲା, ଗ୍ଲାସ୍ ଗୁଡ଼ା ସବୁ ମାନେ ଭାଇବ୍ରେଟ୍ କରିଥିଲା।
ସାର୍, ଆପଣ ହର୍ମୁଜରେ କେତେ ସମୟ ଧରି ରହିଥିଲେ ଏବଂ ଏବେକା ପରିସ୍ଥିତି କଥା ଯଦି ଚିନ୍ତା କରିବା, ଏବେ କେମିତି ପରିସ୍ଥିତି ଥିବ ବୋଲି ଆପଣ ଭାବୁଛନ୍ତି?
ହର୍ମୁଜରେ ପାଖାପାଖି 34-35 ଦିନ କଟେଇଛି ହର୍ମୁଜ ଭିତରେ। ମାନେ ସେଇଟା ଏଣ୍ଟାୟାର ପର୍ସିଆନ୍ ଗଲ୍ଫ ସେଟା କୁହାଯାଏ। ହର୍ମୁଜରେ ଏପଟଟାକୁ ପର୍ସିଆନ୍ ଗଲ୍ଫ କୁହାଯାଏ। ତା ଭିତରେ ପାଖାପାଖି ଆମେ 34ରୁ 35 ଦିନ ମୁଁ ରହିଥିଲି। କିନ୍ତୁ ସେଇ ଯେଉଁ ପିରିୟଡ଼ଟା ଯେତେବେଳେ ଆମକୁ ଶୁଣାହେଲା ହର୍ମୁଜ ବନ୍ଦ ହେଇଗଲା, ଆମେ ଭାବିନଥିଲୁ ଯେ ଏତେ କଣ୍ଟିନ୍ୟୁ ଲମ୍ବା ଯିବ ବୋଲି। ଆମେ ଭାବିଲୁ ହଁ, କ'ଣ ଯୁଦ୍ଧ ଫୁଦ୍ଧ ହେବ, 3-4 ଦିନ 10 ଦିନ ଭିତରେ ଆମେ ବାହାରି ଆସିବୁ। ଏ ଏକ୍ସପେକ୍ଟେସନ୍ ନଥିଲା କି ଦିନ ପରେ ଦିନ ଗଡ଼ି ଚାଲିବ। 2-4 ଦିନ ଗଲା, ସପ୍ତାହେ ଗଲା, 2 ସପ୍ତାହ ଗଲା। ତ ତାପରେ ମାନେ ମୁଣ୍ଡରେ ଟେନସନ୍ ବଢ଼ି ଚାଲିଲା, ଏ କ'ଣ ହୋଇ ଚାଲିଛି, ପୁଣି କେତେ ଜୋରରେ ଯୁଦ୍ଧ ଚାଲିଛି। ତାପରେ ଆମେ ସେଠି ଲାଇଭ୍ ବି ଦେଖୁଛୁ ନା କେଉଁ ଟାଇପ୍ର ଚାଲିଛି, କ'ଣ ନାହିଁ, କେଉଁଠି କେଉଁଠି ପଡ଼ୁଛି। ଆମେ ଇମିଡ଼ିଏଟଲି ଖବର ଗୁଡ଼ା ପାଉଥିଲୁ। ସମସ୍ତେ ଡରି ଯାଇଥିଲେ, ମାନେ ଏଣ୍ଟାୟାର ସିପ୍ ଷ୍ଟାଫ୍ ସବୁ, କାହିଁକିନା ସିପ୍ ଉପରେ ଇମ୍ପାକ୍ଟ ପଡ଼ିଥିଲା, ଭାଇବ୍ରେସନ୍ ହେଇଥିଲା, ଗ୍ଲାସ୍ ଗୁଡ଼ା ସବୁ ମାନେ ଭାଇବ୍ରେଟ୍ କରିଥିଲା। ତ ଆଖପାଖ ସିପ୍ ଉପରେ ଡ୍ୟାମେଜ୍ ହେଲା। ତ ସେଇଗୁଡ଼ା ଦେଖିଲା ପରେ ଟିକେ ବହୁତ ଭୟଭୀତ ହେଇ ଆସିଥିଲୁ। କିନ୍ତୁ ତାପରେ ପୁଣି କଣ୍ଟିନ୍ୟୁ ବଢ଼ି ଚାଲିଲା, day by day, day by day ବଢ଼ି ଚାଲିଲା। ସେଇଟା ଆହୁରି ଧୀରେ ଧୀରେ ଆମ ନିଜର ପର୍ସନାଲ୍ ଓନ୍ ସିପ୍ ପ୍ରୋବ୍ଲେମ୍ସ ବି ଷ୍ଟାର୍ଟ ହେଇଗଲା।